ବିଜେଡିର ଗଡ଼ରେ ଆଜି ଫୁଟିଛେ ପଦମ ଫୁଲ। ଆସୁନ୍ ଦେଖମା ଇନର ଜନତା କେତେ ଉତ୍ସାହିତ ଅଛନ୍, କେତେ ଖୁସ ଅଛନ୍। ଯେନ୍ ଜାଗାରେ କି ବିଜେଡି ସୁଶାନ୍ତ ସିଂ ତିନି ତିନି ଥର ହ୍ୟାଟ୍ରିକ୍ ନେଇଥିଲେ, ସେ ଜାଗାରେ ଆଜି ପଦମ ଫୁଲ ଫୁଟିଛେ। କେନ୍ କାରଣ ଲାଗି ଆଜ ଏଇ ଜାଗାରେ ବିଜେପି ବିଜୟ ହେଇଛନ୍, ଆସୁନ୍ ପଚରାମା ଆଉ ଲୋକଙ୍କ ମତାମତ ନେମା। ବର୍ତ୍ତମାନ ଆମେ ଇରାଶିଷ ଆଚାର୍ଯ୍ୟଙ୍କର ଘର ବାଟେ ଅଛୁଁ, ଯେନ୍ ଜାଗାରେ ହଜାର ହଜାର ଲୋକ ତାଙ୍କୁ ଅପେକ୍ଷାରେ ଅଛନ୍, ତାଙ୍କୁ ସ୍ୱାଗତ କରବା ଲାଗି ବହୁତ ଲୋକ ଏଥିରେ ବହୁତ ଖୁସିରେ ଅଛନ୍। ଆସୁନ୍ ପଚରାମା କି ଯେ କେତେ ଖୁସି ଅଛନ୍ ସେ ଜନତା ମାନେ। ବିଜେଡି ଗଡ଼ରେ ଫୁଟିଲା ପଦ୍ମ, ଜିତିଲେ ଇରାଶିଷ। ବହୁଚର୍ଚ୍ଚିତ ଭଟଲି ବିଧାନସଭା, ଯାହାକି ବିଜେଡିର ଗଡ଼ ସାଜିଥିଲା, ତାହା ଏବେ ବିଜେପି ଅକ୍ତିଆରରେ। ଲଗାତାର ତିନି ତିନି ଥର ଭଟଲି ବିଧାୟକ ଭାବେ ବିଜୟ ଲାଭ କରିଥିବା ସୁଶାନ୍ତ ସିଂ ଚଳିତ ସାଧାରଣ ନିର୍ବାଚନରେ ପରାଜୟ ବରଣ କରିଛନ୍ତି। ଇରାଶିଷ ଆଚାର୍ଯ୍ୟ ସୁଶାନ୍ତ ସିଂଙ୍କଠାରୁ ପ୍ରାୟ 27,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିବା ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ନବନିର୍ବାଚିତ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ଘର ଆଗରେ ହଜାର ହଜାର ଲୋକ ସ୍ୱାଗତ କରିଛନ୍ତି। ଭଟଲି ଜନସାଧାରଣ ଖୁବ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଆଉ ଆଜି ବହୁ ପ୍ରତୀକ୍ଷିତ ଭଟଲି ବିଧାନସଭା ଯେନ୍ ମତରେ ଆପଣ ବିପୁଳ ମାତ୍ରାରେ ଆପଣ ବିଜୟ ହେଇଛନ୍, ସେଥିର ଉପରେ ଆପଣ କାଣା କହିବେ, କେତେ ଖୁସି ଅଛନ୍ ଆଉ ଜନସାଧାରଣଙ୍କୁ ଆପଣ କାଣା?
ଦେଖୁନ୍, ଏଟା ଯେନ୍ ବିଜୟ ହେଇଛେ, ଏଟା ଇରାଶିଷ ଆଚାର୍ଯ୍ୟର ବିଜୟ ନୁହେଁ ସେ, ଏଟା ଜନତା ଜନାର୍ଦ୍ଦନର ବିଜୟ ହେ, ଲୋକମାନଙ୍କର ବିଜୟ ହେ, ସହେଲା ଅମ୍ବାଭୋନା ଭଟଲି ଲୋକମାନଙ୍କର ବିଜୟ ହେ। ଏବଂ ସମସ୍ତେ ଦାୟିତ୍ୱ ଦେଇଛନ୍ ଯେ ଆମର କଥା ନେଇକରି ଯେନ୍ଟା ଅସୁବିଧା ହେଇଛେ ଆସେମ୍ବଲିରେ ପହଞ୍ଚୁ ବୋଲିକି ନିଶ୍ଚୟ ତାଙ୍କର କଥା ମୋତେ କର୍ତ୍ତବ୍ୟ କରବାର୍ ଲାଗି ପଡ଼ିଛେ, ଆଗାମୀ ଦିନ କର୍ତ୍ତବ୍ୟ ବଢ଼ି ଯାଇଛେ। ଆଉ ନିଶ୍ଚିତ ଭାବରେ ଏଇ ଯେନ୍ ଲୋକମାନଙ୍କର ବିଜୟ ଅଛେ, ଏଇ ବିଜୟକେ ମୁଇଁ ସମସ୍ତଙ୍କୁ ମୁଡ଼ିଆ ମାରିକିରି ନତମସ୍ତକ ହେଇକିରି ସମସ୍ତଙ୍କୁ ଆଶୀର୍ବାଦ ପାଇଛେ ଏବଂ ଆଉ ତ ମୁଁ ଜୁହାର କରୁଛେ। ନିଶ୍ଚିତ ଭାବରେ ଅମାମନା ଭଟଲି ସହେଲା ଅଞ୍ଚଳରେ ଯେନ୍ କଥା ଆମେ କହିଛୁ ଯେ ଗୁଣ୍ଡାଗର୍ଦି ଦାଦାଗିରି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା, ନିଶା କାରବାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା ଏବଂ ଦୁର୍ନୀତି ଦୁରାଚାର ବନ୍ଦ ହେବା, ଅଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯିବା। ଯେନ୍ କଥା ନରେନ୍ଦ୍ର ମୋଦି କହିଛନ୍ ଯେ ଚାଷୀ ହଉନ୍, ଗରିବ ହଉନ୍, ମହିଳା ହଉନ୍, ଯୁବକ ହଉନ୍, ଏମାନଙ୍କର ଲାଗି ଆଗାମୀ ଦିନରେ ବହୁତ କାମ କରାଯିବା। ଏବଂ ତାର ସାଙ୍ଗେ ସାଙ୍ଗେ ନରେନ୍ଦ୍ର ମୋଦି ଆଉ ଗୋଟେ କଥା ବି କହିଛନ୍ ଯେ ଓଡ଼ିଶାକେ ଭାରତବର୍ଷର ଏକ ନମ୍ବର ରାଜ୍ୟ କରାଯିବା ଏବଂ ଭଟଲି ବିଧାନସଭାକେ ପ୍ରତିଶ୍ରୁତି ଦେଉଛେ ମୁଇଁ ଯେ ଭଟଲି ବିଧାନସଭାକେ ଓଡ଼ିଶାର ଏକ ନମ୍ବର ବିଧାନସଭା କରାଯିବା ଏବଂ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ନାଁ କରିବା ଭଟଲି ବିଧାନସଭା। ଆଜି ଏଇ ପ୍ରତିଜ୍ଞା ନେଇକରି ମୁଇଁ ଲୋକଙ୍କର ପାଖେ ଆଶୀର୍ବାଦ ନେବା ଲାଗି ଆଉ ଥରେ ଆସୁଛେ ଏବଂ ମୋତେ ଆଶା ଅଛି ଯେ ଲୋକମାନେ ଆଶୀର୍ବାଦ ଦେଇଛନ୍, ତାଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ଫଳକାମୀ ହେବା। ଲଢ଼େଇ ହେଇଛେ, ଜୋରଦାର ହେଇଛେ, ଲୋକ ଲଢ଼ିଛନ୍ ଏବଂ ସବୁ ଶ୍ରେୟ ଲୋକମାନଙ୍କର ପାଖେ ଯାଉଛି।
ଆପଣଙ୍କ ପରିଚୟ ଦେବେ।
ମୋର୍ ନାଁ ହରିବୋଲ କଲେଜ, ମୁଇଁ ଟୁକୁଲ୍ଲାର ଆଏ। ଆଉ ଏଇଥର ଆମର ଇରାଶିଷ ଭାଇ ଜିତବାର ତଥା ଆମର ଭଟଲି ବିଧାନସଭା ବିଧାନମଣ୍ଡଳୀରେ ଆମର ଇରାଶିଷ ଭାଇ ବିଜେପି ଯେନ୍ କ୍ଷେତ୍ରରେ ଜିତୁଛେ, ଏ ତାର ଗୋଟେ ହିଁ କାରଣ ଅଛେ। ଆଉ ଏ କାରଣ ହଉଛେ ଆମର ଭଟଲି ଏରିଆରେ ଯେନ୍ ଅନ୍ୟାୟ, ଯେନ୍ ଦୁର୍ନୀତି ହଉଥିଲା, ସେ ଅନ୍ୟାୟ ଦୁର୍ନୀତିନୁ ମୁକ୍ତ କରବା ଲାଗି ଲୋକ ସମସ୍ତେ ଆହାଚିନି ଚାହୁଁଛନ୍ ଆର୍ ବିଜେପିର ଆଶ୍ରୟ ନେଇକରି ବିଜେପି କେ ଭୋଟ ଦେଇଛନ୍ ଆର୍ ଇରାଶିଷ ଭାଇ କେ ଜିତେଇଛନ୍। ଏଇଟା ହିଁ ମେନ୍ କାରଣ ହେ।
ଆପଣଙ୍କ ପରିଚୟ ଦେବେ।
ମୋର୍ ନାଁ ଜନ୍ମଜୟ ବାଗ, ଗାଁ ମୋର୍ କଲ୍ଲାଜୋରି।
ଆଜି ଯେନ୍ ବିଜେପି ଏତ୍କି ମାତ୍ରାରେ ବିଜୟ ଲାଭ କରିଛେ, ସେଥିର ଉପରେ ଆପଣ କେତେ ଖୁସି ଅଛନ୍ ଆଉ କାଣା କହିବା, କେନ୍ ମୁଦ୍ଦାକେ ନେଇକରି ଆଜିକା ବିଜେପି ଏତ୍କି ଆଗରେ ବଢ଼ି ପାରିছে?
ଆଜି ଯେନ୍ ବିଜେପି ଯେନ୍ ମୁଦ୍ଦାକେ ନେଇକିରି ଜିତିଛନ୍, ଇ ଯେନ୍ ବିଜେଡି ଶାସନ ଆମର ଅଛେ, ଏମାନେ ଗୁଣ୍ଡାଗର୍ଦି ବଢ଼ି ଯାଇଛେ ତାଙ୍କର କେଦିନି କେତେ, ଆର୍ ଖଣି ଦୁର୍ନୀତି ବି ବେଶୀ ହେଇଛେ, ଶିକ୍ଷା କ୍ଷେତ୍ରରେ ବି ଦୁର୍ବଳ ଅଛେ। ଯେନ୍ ଦାଦାଗିରି ତାଙ୍କର ସବୁବେଲେ ଚଲୁଛେ, ଲୋକ ଇତାଙ୍କୁ କିଏ ଭଲ ନାଇଁ ବଲବା। ସେ ମୁଦ୍ଦା ମାନଙ୍କୁ ନେଇକରି ଆମର ବିଜେପି ଜିତି କରି ଆସିଛେ।
ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ଭରତ ତାଣ୍ଡି, ଗାଁ ଚଢ଼େଇ ଗାଁ।
ଆଜି ଯେନ୍ ଇରାଶିଷ ଭାଇ ବହୁ ମାତ୍ରାରେ ବିଜୟ ଲାଭ କରୁଛନ୍, ସେଥିର ଉପରେ ଆପଣ କାଣା କହିବେ?
ମୁଇଁ ତ କେତନି କେତେ ଖୁସି ଅଛେ, ତାର ସାଙ୍ଗେ ସାଙ୍ଗେ ପଦେ କହେମି ଯେଟା ଇରାଶିଷ ନାଇଁ ଜିତି, ଭଟଲି ନିର୍ବାଚନ ମଣ୍ଡଳୀ ଜିତିছে। ଆର୍ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତାର ଯେନ୍ ବହୁମତ ଆନିଛେ, ଏଟା ଭାରତୀୟ ଜନତା ପାର୍ଟି ନା ଆନି, ଓଡ଼ିଶାର ସବୁ ଜନସାଧାରଣ ଏଇଟା ଜିତିଛନ୍। ଆମର ଯେନ୍ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ ଯୋଜନା ମାନେ ତିଆର କରିଛନ୍, ସବୁ ଯୋଜନା ମାନେ ଆମେ ଗାଁକେ ଗାଁ ପହଞ୍ଚେଇଛୁ। ଏକ ଗଲା, ଦୁଇ ନମ୍ବର କଥା ଆସିଲା, ଇ 24 ବର୍ଷ ହେଲା ଓଡ଼ିଶାରେ ବିଜେଡି ବାଲେ ଯେନ୍ ପ୍ରକାର ଦୁର୍ନୀତି କରୁଥିଲେ, ଯେନ୍ ପ୍ରକାର ଅତ୍ୟାଚାର କରୁଥିଲେ, ସେଟା ଖତମ କରବାର ଲାଗି ଆଜ ଜନସାଧାରଣ ଚିନ୍ତା କଲେ ଆର୍ ଖତମ କଲେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ,